ତ କ'ଣ ମାନେ ସ୍ଥିର କରିପାରୁନ କାହା ପାଖରେ ରହିବ? ହଁ।
ହଁ, ଯାଅ, ବସିବ ଯାଅ।
ଭାଉଜ, ତମ ପୁଅ ରିସେପସନ୍, ବୋଉ କାଇଁ?
ଝିଅ ରିସେପସନ ବେ।
ହଁ, ଏ ବୋଉ ଦିନେ ବୋଉ ନେ ତ ବଡ଼ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା ଏଇଠୁ। ତ ବର୍ତ୍ତମାନ ଗେହ୍ଲା ଆମର ଏଠି ଆଇସ୍କ୍ରିମ୍ ଖୋଳ ଗଣୁଛି। ଆଜି କଲ୍ ଅଛି ଯେହେତୁ। ଗେହ୍ଲା, କେତେ ଟଙ୍କା ଆଜି ତମତେ ମିଳିବ? ମଜୁରୀ ମିଳୁଛି ନା? ହଁ ହଁ ହଁ। ବା ତାର ହିସାବ କରୁଛି, ଭୁଲ ହେଇଯିବ ନହେଲେ। ଆଉ ବର୍ତ୍ତମାନ ଗେହ୍ଲି ଏଠି ରୋଷେଇ କରୁଛନ୍ତି, କେଟି ବି ରୋଷେଇ କରୁଛନ୍ତି। ଆଜି ଆଇଟମ୍ କ'ଣ?
ଆଜି କେତେ ଟଙ୍କା ଆଇଟମ୍ ହବ?
ଆଜି ଏଠି ଭାତ ବସିଛି ଆମର, ଦେଖନ୍ତୁ।
ଆଜି ଆଳୁ ବସିଛି।
ଓହୋ, ଆଳୁ, ହଁ। ମୁଁ ଆଳୁ ସିଝି ନାହିଁ, ଆଳୁ ସିଝିନି।
ଭାତ ଏତେ ବଡ। ଆଳୁ ସିଝିନି, ଆଉ ଟିକେ ହବ।
ଆଉ ଟିକେ ହବ।
ଅଛି ଅଛି, ସେଇଠି ଅଛି।
ତ ଆଜି ଆଇଟମ୍ କ'ଣ ସବୁ?
ଆଜି ହବ କଦଳୀ ଭଜା ହବ।
କଦଳୀ ଭଜା ହବ।
ତାକୁ ଟିକେ ବେଶୀ ତେଲ ଦିଆ ହେଇକି ତାକୁ କୁଡ଼କୁଡ଼ିଆ କରି ଭାଜିବି।
ହଁ।
ଆଉ ଏଇ କଦଳୀ ଚୁପା ନୁହେଁ ନା, ତାକୁ ବାଟିକିରି ଆଉ ଏଇ ଛୋଟ ଛୋଟ ଆଳୁ ଯୋଉ କାଟିଛି, ତାକୁ ବେସନ ଟିକେ ଦେଇକି ପିଆଜ ପକେଇ, ବେସନ ପିଆଜ ପକେଇକି ବଡା କରିବି।
ଗେଲି?
ଆଉ ଆକୁ ନାଉକୁ ବିଲାତି ଦେଇକିରି ଆଳୁ ଗୋଟେ ପକେଇଛି, ତାକୁ ଘାଣ୍ଟ କରିବି। ଆକୁ ଆମ୍ବୁଲ ପକେଇକି ନାଡ଼ି ଆଳୁ ବାଇଗଣ ତାକୁ ଝୋଳ।
ତ ଦେଖନ୍ତୁ।
ତମ ଭାଇ ହାତ ଦେଖ।
ଦେଖ ମୁଁ ମେହେନ୍ଦି।
ମୁଁ କରିଛି।
ତ କେଟି କହିଲେ ମୁଁ ମେହେନ୍ଦି ଯେହେତୁ ଶିଖୁଛି, ସେ ତାଙ୍କର କହିଲେ ମୁଁ ତମ ହାତ ଟିକେ ଦେଖ, ମୁଁ ମେହେନ୍ଦି ଶିଖୁଛି।
ଗେଲେ, ତମେ ଯାଅ ଟିକେ ଖୋଲିକି ଦିଅ।
ମୋ ହାତରେ ମେହେନ୍ଦି କରିଦେଇଛନ୍ତି, ମୁଁ ମନା କରିଥିଲି।
ପଳେଇଯିବେ ଶୀଘ୍ର। ତୁମେ ବହୁତ ଚାଲାକ, ମାଙ୍କ ଭତ୍ତା କାଢି ବି ନେଇକି ପଳେଇଛ।
ନା। ହେଲେ ଆଜି ପରା 15 ତାରିଖ, 15 ତାରିଖ ଭତ୍ତା ମିଳିବ। ମୁଁ କିନ୍ତୁ ଧରିଥିଲି, ଭଗବାନ ମାନେ ଯାହା ତମେ ଦେଖିକି କହିଦେଲ।
ମୁଁ କହିନି।
ଗେଲା।
ଭତ୍ତା।
ଆଜି ଭତ୍ତା ମିଳିବ। ଏ ମୁଁ ଏଇ ରକମ ବହିଟା ଧରିଥିଲି।
ବର୍ତ୍ତମାନ ଯାଇଥିଲେ ଗୋପାପୁର ଆଉ ଚେୟାର ନେଇକି ଆସିଲେ ବର୍ତ୍ତମାନ। ଆଉ ଏଠି ଆମର ଗୁପଚୁପ ରେଡି ହେଇସାରିଛି, କାହିଁକିନା କଲ୍ ଯିବ।
ଏ ମା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି ଦେଖ।
ହେଇବା ଚେୟାର ଆସିଗଲା।
ନେଇ ଆଇଲେ ଚାରିଟା।
ଚେୟାର ଦିନେ ହେଲା।
500 ଟଙ୍କା।
ଆଜି ଆଇଲ କ'ଣ କଲା? ତୁ ଯେ ଭତ୍ତା ପଇସା ପାଇଥିଲୁ ତୋର 500 ଟଙ୍କା, ସେ ଚାରିଟା ଚେୟାର ନେଇ ଆଇଲା ତୋ ଚେୟାର।
ପଇସା ଦେନି, ମୁଁ ଯିମି ମୋର। ତୋତେ ମେହେନ୍ଦି କରିଦେଲା କିଏ ଏବେ?
କେଟି କରିଦେଲା ମେହେନ୍ଦି।
ହଁ, ତୁ ମୋ ପଇସା ଦେ। ମା ପୁଅଙ୍କର ହବ ଝଗଡ଼ା।
ହଁ?
ପଇସା ଦେ।
ନା, ଦେମିନି।
ନା, ଦେ ପଇସା। ଆଉ ଜାଣିଛୁ ଦେଖିବା।
ମୁଁ ଦେମିନି, ପଇସା ନାହିଁ।
ଲୋ, ସେ ତୋ ପଇସାର ଭତ୍ତା ପଇସା ଦିନି ଆଇଛି ଚେୟାର।
ତୁ ପରା ଚେୟାର କଥା କହିଲୁ।
ନା ନା, ଚେୟାର ମୁଁ ମୋର ଚେୟାର ଯୋଉଠୁ ଆଣିଥାନ୍ତି, ମୋ ଭତ୍ତା ପଇସା
ଚେୟାର ଯୋଉଟା 500 ଟଙ୍କା, 4 ଟଙ୍କା ଫେରେଇ ଦିଆବି ନା?
ହଁ, ଫେରେଇ ଦିଆ।
ହଁ।
ହଁ, କାହିଁକି ନା ମୁଁ ଏଠି ଦେମି ଧୁକୁନକୁ ଜବାବ ଦେଇଛି, ଦାଉଲି ଦେଇଛି, ଦାଉଲି ଦବନି, ପଜେଇତେ ଦିଆଯାଇଛି ସେ ତ।
ଆଉ ସେ ତ ଦିନି ଆଇଛି।
ସେଟା କିସ କନ୍ୟା ଆଣିଛି?
ବଳ।
ବଳା ଦେଖି।
ହାର।
ରୂପାର ହାର।
ଆସଲ ଛୁଆମାନେ ଦେଖ।
ଏଇଟା ଆମ ଯିବ ଜଣକୁ ଗିଫ୍ଟ କରାଯିବ।
ଭଲ ହେଇଛି ନା ଦେଖ।
ମୁଁ ପଇସା ଦେବି ବାପା, ମୋ ବର୍ଷ ସାରା ରୋଜଗାର, ମୁଁ ଯିବି ତୀର୍ଥ ଯିବି।
ତୋତେ ମୁଁ ପଇସା ଦିଏନି।
ସେ ଦେଲେ ମୋ
ନା, ଖୋଲନା ଖୋଲନା।
ଏତେ ଦିନ ପରେ ଆମର କଦଳୀ ପତ୍ର ବଢ଼ା ହେଇଛି ଭାତ।
ମାମା ନା।
ତମେ ଖାଉଛ ସବୁଦିନ? ସିଏ ବି ଭାତ ଖାଇତେ ବସିଛି।
ଆମ ଛୁଆର ବି ସେଇଠି ଭାତ ଖାଇଯାଉଛି।
ତ ଆମର ଆଜି ତରକାରୀ ହେଇଛି କ'ଣ?
ବାଇଗଣ, ନାଡ଼ି, ଆଳୁ ପଡ଼ିକି ଝୋଳ ଏଟା ହେଇଛି।
କଖାରୁ ଭଜା, କଦଳୀ ଭଜା, ଏଠି କଦଳୀ ଚୋପା ବଡ଼ା।
ସେଟା ଲାଉ।
ଲାଉ, ହଉ।
ଲାଉ ଚୋପା ବି ପତୁଆ।
ହେଲେ ଏବେ ଆମେ ସବୁ ରେଡି ହେଇସାରିଛୁ ଯିବା ପାଇଁ। କୁଆଡ଼େ ଯିବୁ କିନ୍ତୁ ଆମେ ଜାଣିନୁ। ଆମେ କିନ୍ତୁ ଗୋଟେ ପିକନିକ୍ କରିବା ପାଇଁ ଯାଉଛୁ। ଆଉ କିନ୍ତୁ ଭଲ ଫିଷ୍ଟ ହବ। ଫିଷ୍ଟରେ କ'ଣ କ'ଣ ଆଇଟମ୍ ହବ?
ଆଇଟମ୍ ଆମର ଏଇ ଗୋଟେ, ଦୁଇଟା, ତିନିଟା, ଗୋଟେ କାର।
ହଁ।
ଆଉ ଦୁଇଟା ଗାଡ଼ି ବି ଅର୍ଡ଼ର ହେଇଛି, ଆସିକି ପହଞ୍ଚୁଛି।
ଆହୁରି ଆସୁଛନ୍ତି। ଆଜି କ'ଣ ପିକନିକ୍ର ହବ ଫିଷ୍ଟ?
ଆଜି ଓଉ ରାଇତା ହବ, ଆଉ ଦହି ପଖାଳ ହବ, ଆଉ ଡାଲୁଆ ଭାତ ହବ, ଆଉ କୋବି ଛୁରଛୁରି।
ଆଉ ଚିକେନ ପୁଡ଼ପୁଡ଼ା।
ଲାଷ୍ଟ ରିଫ୍ଲେକ୍ଟ ହଉଥିଲା। ଆକ୍ଚୁଆଲି ଭାଇମାନେ, ଆଜି ଆମର ଗୋଟେ ଭଲ।
ଏଠି ଟୁଣ୍ଡା ପଡ଼ିବ ନା, ମୁଁ ଛାଡ଼ିଦେଲି।
ହଁ, ଆମେ ଯେଉଁଠି ଯାଉ ଜାଗା ମନ୍ଦିର ଦେଖିବେ ଏକାଥରେ।
ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗା, ଆପଣ ଜାଗାର ସ୍ପଟ ନା, ଆମର ଥମ୍ବନେଲ ଦେଖି ଜାଣୁଛୁ ନା, ଯୋଉ ଦୀପୁନ କହିଲା ଭଳିଆ ଆମେ ଡାଇରେକ୍ଟ ସ୍ପଟ ଉପରେ ଯାଇ ଆମେ କଥା ହବୁ ଆପଣ।
ସେ ଥମ୍ବନେଲ୍ ଦେଖି ଜାଣି ନେଇଥିବେ। ହଉ, ରହୁଛୁ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲେ। ଏଇ ଝିଲି, ହାଇ କହିଦେ। ତ ଆମେ ସରୋଜ ଜାଗାରେ ପହଞ୍ଚିଗଲେ।
ସାର୍, ଗାଡ଼ିଟା କୋଉଠି ପାର୍କିଂ ହବ?
ଧନ ଧନ ହେଲେ ମୁଁ
ତ ସବୁ ପହଞ୍ଚିଗଲା। ହଁ, କେତେ ଖୁସି।
ଗାଡ଼ିଟା ଡାହାଣ ପଟେ
ତ ଖୋଲୁ ନା,
ଖୋଲି ହଉନି।
ତ ଖୋଲୁନା ସିନା। ଫାଇନାଲି ଏବେ ଆମେ ଆସିକି ଭାଉଜ ପାଖରେ ପହଞ୍ଚିଛେ। ଭାଉଜ, ତମ ପୁଅ ରିସେପସନ୍, ବୋଉ କାଇଁ?
ଝିଅ ରିସେପସନ ବେ।
ହଁ, ଏ ବୋଉ ଦିନ ବୋଉ ନେ ତ
ବୋଉ ଅଛି
ଏଇ ବୋଉ ଦେଖ, ବୋଉ ଆସିଗଲାଣି, ବୋଉ ବଡ।
ବଡ଼ ହେଇଗଲା।
ମୁଁ ଏଇ
ହଁ, ତ ଏଇଠି ଏମିତି ସଜା ହେଇଛି। କେମିତି କାମ ଚାଲିଛି?
ଇଏ ଯାଇଥିଲେ ମୋ ମ୍ୟାରେଜ କୁ ସଜେଇ ଦାଇ ସେ ଯୋଉ
କିଏ ତମ ମ୍ୟାରେଜକୁ? ହଁ,
ଆପଣମାନେ ଦେଖିପାରୁଥିବେ ସଜାସଜି କାମ ଚାଲିଛି, ସରୁନି।
ଏଠି କିଛି ସାଉଣ୍ଡ, ଗୀତ ପଢୁଛି, କିଛି ପଢିପାରିବନି। ଭାଇ, ଲେମ୍ବୁ ଆଣନି ବାବା। ବଡ଼ ବଡ଼ ଲେମ୍ବୁ ତ ଅଛି। ଚାରିଟା ତ ଖଣ୍ଡେ। ହ୍ୟାଲୋ,
କେମିତି ଲାଗୁଛି ଡେକୋରେଟର?
ମତେ ଭଲ ଲାଗୁଛି। ତମେ
ହଁ, ନିଦ ମାରିଲାଣି ନା? ଶୋଇପଡ଼। ଚିକେନ ଭାତ ଖାଇଛୁ? ବର୍ତ୍ତମାନ ଡେକୋରେଟର ସରିଯାଇଛି କମ୍ପ୍ଲିଟ୍। ବର୍ତ୍ତମାନ ଏଠି ରିଲ୍ସ ଚାଲିଛି। ଆଉ ଆମର ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍।
ଜଲ୍ଦି ଫୋକସ୍ କର।
ଏ ମାନେ ଜଣାପଡ଼ୁଛି ଆମର ସରୋଜାଇର ଆଜି ରିସେପସନ୍ ନା କ'ଣ?
କରିଥିବନି,
ହଁ,
କିଛି କରିଥିବନି।
ବର୍ତ୍ତମାନ ସରୋଜାଇର ହେଉଛି ରିସେପସନ୍ ଆଜି। ଭାଉଜ ନା ଟିକେ ମେକଅପ୍ ନେଇକି ଆସିବ, ଟାଇମ୍ ହେଲାଣି ନାଇଁ। ତମେ ବରଯାତ୍ରୀ ପାଖରୁ ନା କନ୍ୟା ପାଖରୁ?
ମୁଁ କନ୍ୟା ତରଫରୁ ବଧୁ ଭାଇ।
କନ୍ୟା ତରଫରୁ।
ଆରମ୍ଭ କରିବା। ଝିଅ ଆଲ।
ଆଲ ଝିଅ ଆ।
ହଁ, ଏ ପେପ୍, ତମେ କୁଆଡ଼େ ପଳେଇଛ? ତମର ବର୍ତ୍ତମାନ
ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ ଏଇ ସିଟ୍ରେ। ଆପଣ ଦେଖିପାରିବେ ଆଉ କିଛି ସମୟ ଭିତରେ ଚେୟାରଟି ଭାଙ୍ଗି ଯାଇପାରେ। ଆଉ
ପଢିବାର ବହୁତ ଜଲ୍ଦି ଚାନ୍ସେସ୍ ଅଛି।
ମାନେ
ଚାନ୍ସ ମାତ୍ର
ଆଉ ମୁଁ ତ ଚପିକି
ତମର ଏଇଠି କେତେ କାମ ଅଛି ଜାଣିଛ ନା?
99.9।
ତମ ଦାୟିତ୍ୱ କ'ଣ କନି?
ମୁଁ ଖଲି ଉଠେଇତେ ଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ତମ ଦାୟିତ୍ୱ କିସ କନି?
ମୁଁ ଖଲି ଉଠେଇ ପା।
ତମେ ଖାଲିଟାରେ ଆସିଛ ନାଇଛ, ତମେ ମୋ ଝିଅକୁ ଧରିବା ବୋଲି ଆଇଛ। ଧର ମୋ ଝିଅକୁ
ମୋ ଝିଅ ଭାଇ, ଇଏ ମୋ ଝିଅ।
ଦେଖ।
ଏଇ ଗୋଡ଼ିଗଲା, ତମେ କଣ ଭାଙ୍ଗି ଭୁଙ୍ଗା ଦବ?
ତମେ
ବର୍ତ୍ତମାନ ମୋ ଝିଅକୁ ମୁଁ ଧରେ।
ଏ ତମେ ଉଠିକି ନାଚିବ ପଛରେ ଯାଅ।
ଛାଡ଼। ଓକେ, ଏମିତି ଚାଲିଛି, ଆୟୋଜନ ଚାଲିଛି ଆଗକୁ ଆଉ।
ଏବେ ଆମର ରିଲ୍ସ ପାଇଁ ସମସ୍ତେ ଫଟୋ ଉଠାଏ, ମୁଁ ଫଟୋ ଉଠେଇ ଦେଇଛି ଦିଅ।
ଆମର ଏବେ ଗୁପଚୁପ ଆରମ୍ଭ ହେଇଛି। ତମେ ଗୁପଚୁପ କ'ଣ ଆଇଲଣି ଖାଇତେ? ଏଟା ଆମର ପା। ଭିଡ଼ ଲାଗିଗଲାଣି। ଆଉ ଏଠି ରେଡି ହେଲାଣି। ଏଠି ଆମର ଆଇସ୍କ୍ରିମ୍ ଏଠି ଆରମ୍ଭ ହେଇଗଲାଣି।
ଭାଇ ଗୋଟେ
ଗୁପଚୁପ ଆରମ୍ଭ ହେଇଛି। କିନ୍ତୁ ଯୋଉଠି ଭିଡ଼ ହଉ କି ନ ହଉ, ଆମର ଗୁପଚୁପ ଆଉ ଆଇସ୍କ୍ରିମ୍ ପାଖରେ ପ୍ରବଳ ଭିଡ଼। ଦୀପକ, ଦୀପକ, ଶୁଣ ଶୁଣ, ଏଇଠିକା ତୁ ଗୋଟେ ଜାଗାରେ ଲକ୍ଷ୍ୟ କରୁଛୁ, ମାନେ ଯୋଉଠି ବାହାଘର କ'ଣ ଯୋଉଠି କର୍ମକାର୍ଯ୍ୟ ହଉ, ମାନେ କୋଉଠି ଭିଡ଼ ରୁହେ ବେଶୀ? ପୁଚୁକା ଆଇସ୍କ୍ରିମ୍ ପାଖରେ ବେଶୀ ଭିଡ଼। ହଁ ନା କ'ଣ ଦୀପକ, ଠିକ ନା? ଆଉ କୋଉଠି ଭିଡ଼ ହୁଏ? ନେଇ ପଳେଇ କୋଉଠି ଭିଡ଼ ହୁଏ କୁହ? ସେଇ ଜାଗାରେ ବେଶୀ ଭିଡ଼ ହୁଏ। ଦେଖୁନୁ କେତେ ଭିଡ଼, ଦେଖ ଏପଟେ ପୁରା ଫାଙ୍କା, କିନ୍ତୁ ଏପଟେ ଭିଡ଼। ଏଠି କାହାର କୋଉ ଚିନ୍ତା, ଏଠି ମାନେ ରିଲ୍ସର ଆଗେ ମନ। ଆଉ ବର୍ତ୍ତମାନ ଏଠି ଖାଇବା ରେଡ଼ି ହେଇସାରିଛି। ଆମର ଏବେ ଷ୍ଟେଜ୍ ଉପରକୁ ଆମର ଲକ୍ଷ୍ମୀ ଭାଉଜ ହେରିକା ଆସିଲାଣି। ହଁ, ଯାଅ ବସିବ ଯାଅ।
ବସ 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 ବସ।
ତମ ସାଙ୍ଗରେ ବା ପୁଅ ଅଛି, ତମ ସହିତ ବା ପୁଅ ଅଛି।
ଇଆଡ଼େ ଟିକେ ଅନେଇ ଦିଅ, ଇଆଡ଼େ ଟିକେ ଅନେଇ ଦିଅ। ହଁ, ବ ବ ବ। ଆରେ ଡିଷ୍ଟାନ୍ସ ଡିଷ୍ଟାନ୍ସ, ସାଇଡ୍ ଟିକେ ଯା, ସାଇଡ୍ ଘୁଞ୍ଚୁନୁ ଟିକେ। ନା ଛୁଆକୁ ଟିକେ ଅନା, ଛୁଆକୁ ଅନା। ହଁ, ମନେଇଥା।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଫଟୋ ଉଠିବନି? ଫଟୋ ତ କାହିଁ ଉଠୁନି?
ଉଠିବ, ତୁ ଉଠିବ।
ସେଟା ଫଟୋ ଦିଟା ମାରିଦିଅ।
ମାନେ କେତେ କ୍ୟାମେରା, ଖାଲି କେତେ କ୍ୟାମେରା, କ୍ୟାମେରା କିଛି ଦରକାର ନାହିଁ, ବହୁତ କ୍ୟାମେରା ହେଲାଣି।
ଇନଷ୍ଟା କାହିଁକି ତୁ ଏଟା ନୁ?
ତମ ବୋଉ କାହିଁ? ତମ ବୋହୁ।
ମାନେ ତମ ପୁଅର
ଏ ଫୋନ ଆଇଛି।
ପୁଅର ବୋଉ ନା ପୁଅର ବୋଉର ଆକ୍ଚୁଆଲି। ହଁ, ସମସ୍ତେ କମେଣ୍ଟ କରୁଛନ୍ତି, ଭାଇ ତମେ ବାହାଘର ବାହାଘର କହୁଛ, କାଇଁ ବର ମାନେ କନ୍ୟା କାଇଁ?
କନ୍ୟା ଜନ୍ମ ହେଇନି।
ପୁଅ ଯେହେତୁ ପଳେଇ ଆଇଛି।
ଏ ଅନା ଅନା ଅନା, ଏ ଅନା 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 ଅନା।
ଖାଲି ଆଜ୍ଞା ଆଜ୍ଞା ଶିଖିଛ, ଆଉ କିଛି ଶିଖିଛ?
ଆଜ୍ଞା।
ତମେ ଧରୁନ ଟିକେ, ଧରି ଶିଖିନ।
ଏ ଅନା ଭାଉଜ। ର ବସ୍ତା ବସ୍ତା ଟିକେ ର ବସ୍ତା।
ଆମର ଏଠି ଏବେ ଖାଇବା ପ୍ରସ୍ତୁତ ହେଇସାରିଛି। ଏଠି ସାଲେଡ, ଏଠି ଭାତ ଆସିନି, ବର୍ତ୍ତମାନ ଆସିଯିବ।
ଦେଖନ୍ତୁ ଏଠି ନୁଚି ନୁଚି ଖାଇସାରିଲେଣି। ଆଁ ଖାଇଲ, ଡାକିଲନି।
ନାଇଁ, ଏକୁଟିଆ ଆସିକି ଖାଇ ଦେଇଛନ୍ତି।
ଆମେ ଏଠି ଇଏ କରୁଛୁ, ତମେ ଆସି ଖାଇଦେଉଛ।
କହିଲା ପରେ ଯାଚୁଛନ୍ତି।
ଆଜ୍ଞା।
ଆମର ବର୍ତ୍ତମାନ ଗିଫ୍ଟ ଦିଆଯିବ। ଆମର ବର୍ତ୍ତମାନ ଏଠି ଖାଇବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଗୁପଚୁପ ମାନେ ପାଖରେ ଭିଡ଼ ହେଇଛି ପ୍ରବଳ। ମାନେ ଇଏ କିସ? ଏଇ ତମେ କଣ ଗୁପଚୁପ ବାଲା କଣ ଆସୁଛନ୍ତି ଗୁପଚୁପ ଖାଇବା ପାଇଁ? ତମେ ଗୁପଚୁପ ଖାଇବ ନା? ଗୁପଚୁପ ଖାଇବ ନା? ବର୍ତ୍ତମାନ ଗୁପଚୁପ ପାଖରେ ହେଇଛି ପ୍ରବଳ ଭିଡ଼। ମାନେ ଦୀପକ, କେମିତି ହେଇଛି ଟେଷ୍ଟ?
ନା, ଫାଷ୍ଟଟା ଭଲ ଲାଗୁଥିଲା, ଏଇଟା ଟିକେ ଲାଗୁଛି ଲୁଣିଆ ଲୁଣିଆ।
କଲ୍ରେ ଜାଣିଛ ନା, କମ୍ପ୍ଲେନ୍ କରିହେବନି।
ନା, ଆକ୍ଚୁଆଲି ଆମେ ତମର ଯୋଉ କମ୍ପ୍ଲେନ୍ ବକ୍ସରେ ଆମେ ନିହାତି ଡ୍ରପ୍ ପକେଇବୁ। ଆଜି ଆମେ ଲୁଣିଆ କଣ ସମୁଦ୍ର ପାଖ ବୋଲି ତମେ ଲୁଣ ଦବ?
ହଁ, ଦବା। ଲୁଣିଆ କନେ।
ତାହେଲେ ହିମାଳୟରେ ତ ବରଫ ପକେଇ ଦେଇଦବ।
ହଁ।
ଏ ସବୁ ଠିକ କଥା ନୁହଁ। ଓନର କୁଆଡ଼େ ଗଲା? ମୁଁ ଓନରକୁ ଦେଖିବା ପାଇଁ ଯାଉଛି।
ହେବା ଓନର ହେଇ।
ଏ ଓନର।
ଏଇ ଓନର।
ଓନର ଭାଇ, ଏଇ।
ଆମର ଏବେ ଷ୍ଟେଜ ଉପରୁ ଭାଉଜ ଯାଇଛନ୍ତି, ଭାଉଜ ଛୁଆକୁ ଧରିଛନ୍ତି।
ଆମେ ଗୋଟେ ତମେ ଏଇଠି ଠିଆ ହେଇକି ସେଲ୍ଫି କରିଦିଅ।
ତ କ'ଣ ମାନେ ସ୍ଥିର କରିପାରୁନ କାହା ପାଖରେ ରହିବ? ହଁ?
ସେ ବୋଉ ପାଖରେ।
ଆଉ ଇଏ କିଏ? ପୁତନା। ହଁ? ତୁ କିଏ ପ୍ରଥମେ? କ'ଣ ମା? ହଉ, ଏ ଦୀପକ, ଗୋଟେ ଫଟୋ ଉଠାନି ତାଙ୍କର।
ରେଡି।
ସରୋଜାଇ ଆସୁ, ସରୋଜାଇ ଆସିନେ ନା। ଆମେ ଆସିଛେ ଏଠି ବିଦାୟ।
ଗିଫ୍ଟ ଦେଇନଥିଲୁ ତ?
ଆମେ ଗିଫ୍ଟ ଦେଇନଥିଲେ।
ନା, ଆମେ ଖାଇନୁ ବା, ଭାଉଜ ଖାଇନା ତ ମୁଁ ଖାଇନି। ଭାଉଜ ପାଇଁ ମୁଁ ଗୋଟେ ବଳା ଆଣିଛି, ପୁଅ ପାଇଁ ଗୋଟେ ଶାଢୀ ଆଣିଛି। ନା, ଉଲ୍ଟା ହେଇଗଲା।
ଆରେ ସମସ୍ତେ କହିଲେ ସିଏ ପୁଅ ପାଇଁ ଡ୍ରେସ୍ ଆଣିଲାନି, କହିଲେ ଭାଉଜ ମୋର
ସମସ୍ତେ ଆଣୁଛନ୍ତି ଛୁଆଙ୍କ ପାଇଁ ଡ୍ରେସ୍, ମୁଁ କହିଲି ଭାଉଜ ଗୋଟେ। ହଁ, ମୁଁ ପିନ୍ଧେଇ ପାରିବି ନା ଲୋ?
ତାକୁ ପିନ୍ଧେଇବ ନା।
ଆଉ ତମେ ପଛରେ ଖୋଲିବ ଏଇଟା ଦେଖ।
ପିନ୍ଧିବ ନା।
ଗଳେଇ ଖାଲି ଖୋଲିଦିଅ ତମେ, କାହିଁକି ନା ତାର ଯୋଉ ଏଇ ଯୋଉ
ଏଇଟା ତମ ପାଇଁ ଗୋଟେ ଶାଢୀଟା ଆଣିଛି।
ହଁ।
ମାନେ ଭଲ ଲାଗିବ ନା ତମେ ଖୋଲିବ।
ଦେଖ ଶାଢ଼ୀଟା। ତମେ ସୁଜି ଖାଇକି ବୁଝିଯାଅ, ଆମେ କଦଳୀ ଖାଇକି ବଦଳି ଯାଉଛେ।
ଲକ୍ଷ୍ମୀ ଭାଉଜ।
ତତେ ମୁଁ କାହିଁ ଏଟା ତାକୁ ତ ବହୁତ ବଡ ହବ।
ମୁଁ ଚାପି ଦଉଛୁ।
ଭାଉଜ, ମୁଁ ତାକୁ ଦେଇଛି, ସେ ପୁରା ପବନରେ ଉଡ଼ିବ।
ହଁ, ତାକୁ କରିବ ପା, ରିଙ୍ଗ କରିବ।
ଏବେ ଖୋଲି ପିନ୍ଧାଅ ତାକୁ, ସେ ଗୋଟେ ପିନ୍ଧାଉ।
ଗଳେଇ ପଛରେ ବାହାର କରିଦବ।
ଗୋଟେ ଖୁସି।
ସବୁ ପିନ୍ଧିବ ନା ଛୁଆ।
ଧନଟା ଆମର ପିନ୍ଧିବନି।
ଏଟା ତା ଲକେଟ ଭାଇଛି।
ମୁଁ ଖାଲି ସେଇଟା ରଖିଦେଇଛି ତା ମାମା।
ବାବା ନା ଆମର ମୋ ସାଙ୍ଗରେ ତ ସାନ ଡାର୍ଲିଂଟା ନା।
ଏଇ ଏତେ ଲୋକ।